ବଲାଙ୍ଗୀର ଜିଲ୍ଲାରେ ଦାଦନ ସମସ୍ୟା କାହାଣୀ ଆଜି ବି ଜାରି ରହିଛି। ଦାଦନ ଶ୍ରମିକଙ୍କ କରୁଣ କାହାଣୀର ଫର୍ଦ୍ଦ ଯୋଡ଼ିଲେ ଏବଂ ଓଲଟାଇଲେ ବଲାଙ୍ଗୀର ଜିଲ୍ଲାର ନାମ ନିହାତି ଭାବେ ରହିବ। ବଲାଙ୍ଗୀର ଜିଲ୍ଲାରୁ କାମ କରିବା ପାଇଁ ଶ୍ରମିକମାନେ ବାହାର ରାଜ୍ୟକୁ ଯାଆନ୍ତି, କିନ୍ତୁ ସେଠାରେ ଫେରନ୍ତି ଶବ ହୋଇ। ଦାଦନ ଶ୍ରମିକଙ୍କୁ ହତ୍ୟା କରାଯାଉଥିବା ସେମାନଙ୍କ ପରିବାର ଲୋକେ ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ତାହାର ଉପଯୁକ୍ତ ତଦନ୍ତ କରାନଯାଇ ମାମଲାକୁ ଉଭୟ ରାଜ୍ୟ ପୋଲିସ ଚାପି ଦେଉଥିବା ଅଭିଯୋଗ ହେଉଛି। ସେହିଭଳି ଆଉ ଏକ ଘଟଣା ସାମ୍ନାକୁ ଆସିଛି। କିଛିଦିନ ପୂର୍ବରୁ ଜଣଙ୍କ ମୃତଦେହ ଉକ୍ତ ସ୍ଥାନରୁ ଉଦ୍ଧାର କରାଯାଇଥିଲା। ଏପରିକି ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇଥିଲା। ସେଠାରେ ଏମିତି କିଛି ଘଟିଥିଲା, ଯାହାକୁ ସେଠିକାର ପୋଲିସ ମାଲିକ ସହ ମିଶି ଲୁଚାଇବାକୁ ଚେଷ୍ଟା କରୁଥିବା ନେଇ ଅଭିଯୋଗ କରିଥିଲେ ପରିବାର ଲୋକେ। ତେବେ ମୃତକଙ୍କ ପରିବାର ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତୁରେକେଲା ଥାନା ଜଇନ୍ତରାର ନେପାଳ ପଟ୍ଟନାୟକ, ବୟସ 27 ବର୍ଷ, ଗତ ପ୍ରାୟ ଦେଢ଼ ମାସ ତଳେ ତେଲେଙ୍ଗାନାକୁ ଇଟାଭାଟିକୁ କାମ କରିବାକୁ ଯାଇଥିଲେ। ସେଠାରେ ସେ ଟ୍ରାକ୍ଟର ଚାଳକ ଭାବରେ କାମ କରୁଥିଲେ। ଗତ ସେପ୍ଟେମ୍ବର 5ରେ ଜୟନ୍ତରାର ଶ୍ରମିକ ସର୍ଦ୍ଦାର ପ୍ରସାଦୀ ଚନ୍ଦ ନେପାଳଙ୍କ ସହ ଅକ୍ରୁର ବର୍ଗତି, ଶଙ୍ଖଲାଲ ଜାଲ ଏବଂ ମଦନ ପ୍ରଧାନୀକୁ ଇଟାଭାଟିକୁ କାମ କରିବାକୁ ନେଇଥିଲେ। ଗତ ସେପ୍ଟେମ୍ବର 28 ରାତିରେ ନେପାଳ ଇଟାଭାଟିରୁ ନିଖୋଜ ହୋଇଯାଇଥିଲେ, କିନ୍ତୁ ଅକ୍ରୁର ଓ ମଦନ ସେପ୍ଟେମ୍ବର 30ରେ ନିଜ ଘରକୁ ଫେରି ଆସିଥିଲେ। ନେପାଳଙ୍କ ପରିବାର ଲୋକେ ନେପାଳଙ୍କ ସହ ଯୋଗାଯୋଗ କରିନପାରିବାରୁ ମୁରିବାହାଲ ଥାନାରେ ଅଭିଯୋଗ କରିଥିଲେ।
ସେ ମୋର୍ ଭାଇ ଦାଦନ ଖଟବାର୍ ଲାଗି ମେହବୁବନଗର ଯାଇଥିଲା ନେପାଳ ପଟ୍ଟନାୟକ ସାର୍, ତାକେ ସେନ ମର୍ଡ଼ର କରିଦେଲେ। ମର୍ଡ଼ର କରିକରି ଆମକୁ ଯେତେବେଲେ ଘରକେ କହି ଆସିଲେ, ଆମେ ଜାଣିଲୁ ସାର୍, ମୋର୍ ଭାଇକେ ଗୋଟେ କ୍ଷେତ୍ରେ ଦୁଇଟା ଡେଡ଼୍ ବଡ଼ି ଗୋଟେ ଜାଗାରେ ପଡ଼ିଥିଲା ସାର୍। ଏସ୍ପି ସାର୍ଙ୍କର ସାଙ୍ଗେ ବି କହିଲୁ, ଏସ୍ପି ସାର୍ ବି ମୁରିବାହାଲ ଆଇଆଇସି ସନାତନ ସାହୁ ସାର୍ଙ୍କୁ କହୁଛନ୍ ଆରେଷ୍ଟ କର, ସେ ଖାଲି ଫେରାଲ ଅଛନ୍, ଫେରାଲ ଅଛନ୍। ଦୋଷୀମାନେ ଆମର ସାମ୍ନାରେ ବୁଲୁଛନ୍ ସାର୍। ଆଜି ତକେ ପିଏମ୍ ରିପୋର୍ଟ ବି ସାର୍ 2 ମାସ ହେଇଗଲାନ, ସେମାନେ ଘରେ ବୁଲୁଛନ୍। ଆମକୁ ମାରବାର୍ ଲାଗି ବି ପ୍ଲାନିଂ କରୁଛେ ସର୍ଦ୍ଦାର, ତାର ଦାଦା ଦିବାକର ଚନ୍ଦନ, ଅକୁର ବଗର୍ତ୍ତି ପ୍ଲାନିଂ କରୁଛନ୍ ସେମାନେ। ତୁଇ କେସ୍ରେ ଏନ୍ତା ସେନ୍ତା ହଉଛୁ, ଏସ୍ପି ଅଫିସ୍ ଯାଉଛୁ, ତୋତେ କେତେବେଲେ ନେଇକରି ଦେମୁ ପେଲି ଯେ ତୁଇ ନିଜେ ବି ଜାନି ନି ପାରୁ ବୋଲିକରି ଆମକୁ ଖୋଲା ଚ୍ୟାଲେଞ୍ଜ ସେମାନେ କରୁଛନ୍। ମୁରିବାହାଲ ବି ଯାଇ ଯାଇ ହାରି ଗଲୁନ ସାର୍, ଆମର କଥା ଶୁଣବାର୍ ନାଇଁ। କଲ୍ ଯଦି ଏନ୍ତା କଥା କହିବ, ଆମେ କଲ୍ ରିସିଭ୍ ନାଇଁ କରୁ। ପଙ୍କଜିନୀ ମ୍ୟାମ୍ ଆମର କଲ୍କେ ବ୍ଲକ୍ ମାରି ଦଉଛନ୍, ତ ଆମେ କାହାର ସାହାରା ନେମୁ ସାର୍? ଆଜିକେ 4 ନମ୍ବର ଥର ଏସ୍ପି ସାର୍ଙ୍କର ନିକେ ଆସିଛୁଁ କହିବାର୍ ଲାଗି। ଆଗାମୀ ଦିନରେ ଯଦି ନେଇ ଶୁନବେ ବୋଲେ ଏସ୍ପି ଅଫିସ୍ ସାମ୍ନାରେ ବସମୁ, ନା ତ ଜିଲ୍ଲାପାଳ କଲେକ୍ଟର ଆଜ୍ଞାଙ୍କର ଅଫିସ୍ ସାମ୍ନାରେ ପୁରା ଯେତେବେଲେ ନ୍ୟାୟ ଦେବେ ସେତେବେଲେ ଆଜ୍ଞା ଯିମୁ, ନା ତ ସେନୁ ଆଉ ଯାଉନି ନ ସାର୍।
ଗତ 9 ତାରିଖ ସକାଳେ ମେହବୁନଗର ନିକଟରେ ପାଣି ଜମିଥିବା ଏକ କ୍ଷେତରେ ନେପାଳଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ନେପାଳଙ୍କୁ ସର୍ଦ୍ଦାର ପ୍ରସାଦୀ ଚନ୍ଦନ ଓ ଅନ୍ୟ 3 ଜଣ ସହକର୍ମୀ ଶ୍ରମିକ ମିଶି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ମୃତକଙ୍କ ବ୍ୟବଚ୍ଛେଦ ରିପୋର୍ଟ ଆସିନଥିବା କହି ମେହବୁନଗର ଓ ବଲାଙ୍ଗୀର ପୋଲିସ ହାତ ଟେକି ଦେଇଥିବା ଅଭିଯୋଗ ହେଉଛି। ତେବେ ଥାନାର ନିରାଶ ହେବା ପରେ ନେପାଳଙ୍କ ପରିବାର ଲୋକେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏପରିକି ସେମାନେ ଆଶା ରଖିଛନ୍ତି ଯେ ଏସ୍ପି ତାଙ୍କୁ ନିଶ୍ଚୟ ନ୍ୟାୟ ଦେବେ।
ମୋର୍ ସ୍ୱାମୀକେ ହତ୍ୟା କରବାର ଅଭିଯୋଗରୁ ମୁଇଁ ଆଜି 4 ଥର ହେଲାନ ଏସ୍ପି ଅଫିସ୍ ଆସୁଛେଁ। ଏସ୍ପି ସାର୍ ବି ମୋର୍ କଥାକେ ନାଇଁ ଶୁନବାର୍, ଆଜି ତକ୍ ଆରେଷ୍ଟ ବି ନାଇଁ କରବାର୍ ତାଲି। ଯେନ୍ ମୋର୍ ସ୍ୱାମୀକେ ମାରିଛନ୍ ପ୍ରସାଦୀ ଚନ୍ଦନ, ଅକୁର ବଗର୍ତ୍ତି, ସଖିଲାଲ ଜାଲ, ମଦନ ପ୍ରଧାନୀ, ଏମାନକେ ଆଜି ତକ୍ ବି ଆରେଷ୍ଟ ନି କରବାର୍ ତାଲି। ସେମାନେ ଘରେ ସମସ୍ତେ ବୁଲୁଛନ୍, ଆଜି ଦିନ ତକ୍ ବି ତଦନ୍ତ ନି କରବାର୍, ଆରେଷ୍ଟ ନି କରବାର୍ ତାଲି। ଆରୁ ମୁରିବାହାଲ ଥାନା ପୋଲିସ ପଇସା ଖାଇଛେ ବୋଲିକରି ଆଜି ଦିନ ତକ୍ ବି ସେମାନେ ନି ଘରେ ବୁଲୁଛନ୍ ବି ଆରୁ ଆରେଷ୍ଟ ନି କରବାର୍ ତାଲି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।